ଦେଖିପାରୁଥିବେ, ଏଇଟା ଭାଉଜ ମିକ୍ସ ଭେଜ୍ ବନେଇଛନ୍ତି। ୱାଓ, ବଢ଼ିଆ ହେଇଛି। ତ ଫାଷ୍ଟ ରାଉଣ୍ଡ ଅଛି, ମୁଁ ଗୋଟେ ବି ଭିତରକୁ ନେଇ ପାରିଲିନି, ହେଲା କି? ସମସ୍ତେ ନେଲେ ମୋତେ, ସମସ୍ତେ ଜଣକୁ କରିକି ସବୁ ଖାଇଦେଲେ। ଜବରଦସ୍ତ ଭାଉଜ। ହାଏ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇନେ ସମୟ ସନ୍ଧ୍ୟା 7ଟା ହେଇଗଲାଣି ଆଉ ଆଜି ମୁଁ ବି ରୁମ୍ରେ ଅଛି ଆଉ ମୁଁ ଡ୍ୟୁଟି ଯାଇନି ଆଜି, ତ ସେଇଥିପାଇଁ। ଆଉ ବହୁତ ଦିନ ପରେ ଆଜି ଆମେ ଯାଉଛୁ ଟିକେ ଭାଉଜଙ୍କ ଘରକୁ। ତାଙ୍କେ ବି ଆସ ବୋଲି କହୁଥିଲେ, ତ ସେଇଥିପାଇଁ ଆଜି ଯିବା। କ'ଣ କହୁଛ?
ଟିକେ ଯିବା, ବହୁତ ଦିନ ହେଲା ଘରେ ରହି ରହି ସେମାନେ ବି ନଥିଲେ, ଗାଁକୁ ପଳେଇଥିଲେ।
ତ ଆମକୁ ବି ଟିକେ ବୋର ଲାଗୁଥିଲା, ତ ସେଇଥିପାଇଁ ତାଙ୍କେ କହିଲେ ଆଜି ଆସ ବୋଲି କହିଲେ, ତ ଚାଲ ଏବେ ବୁଲିକି ଆସିବା। କ'ଣ କହୁଛ?
ଚାଲ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ଏଇନା ଜଲ୍ଦି ଜଲ୍ଦି ବାହାରିବା। ପୁରା ଅନ୍ଧାର ହେଇଗଲାଣି ଆଉ ଜଲ୍ଦି ଆସ। ତ ଫାଇନାଲି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। ଇରେ, ଇରେ। ଭାଉଜ, ଚାଲିଛି ଆଉ ନା?
କହନା, ଦେହ ଖରାପ ଆଜି, ଭଲ ଲାଗୁନି।
ମନ ପୁରା ମୁହଁଟା ପୁରା ଶୁଖି ଯାଇଛି ଏମିତିରେ ବି। ଭାଉଜ ଆଉ ଭାଇ ଦି ଜଣ ଯାକ ରୋଷେଇ କରୁଛନ୍ତି ଆଉ ଆମେ ବି ଆସିଲୁ ଠିକ ଟାଇମରେ, ନା କ'ଣ?
ଆମେ ଖାଇବା ପାଇଁ ଆସିଲୁ।
ଠିକ ଅଛି, ତ ଚାଲ ଆମେ ଖାଇବା ଆଜି ଆଉ ଯିବା ଏଇଠି। ବାह ବାह ବାହ, ଭାଉଜ, ଆମ୍ବ କ'ଣ ଏଇଟା ଗାଁରୁ ଆଣିଥିଲ କି? ବାବା, କେତେ ଆମ୍ବ ଆଣିଛନ୍ତି ଲୋ।
ଏଇନେ ଆମେ ଆସିଛୁ ଭାଇ ସହିତ ଟିକେ ଚିକେନ୍ ନେବା ପାଇଁ। ତାଙ୍କେ କହିଲେ ଟିକେ ଚିକେନ୍ ନେଇଯିବା ବୋଲିକି। ଏଇନେ ଆମେ ଦୁଇ ଜଣ ଆସିଛୁ ଆଉ ଏବେ ଦେଖିପାରୁଥିବେ ରାସ୍ତା ସାଇଡ଼୍ରେ ହିଁ। ତ ଚାଲନ୍ତୁ ଜଲ୍ଦି ନେଇକି ଯିବା।
ଏପଟେ ବୋଇଲ ତ।
ବସିଛି ଟିକେ ଆଉ ଭିତରେ ବସିଲି, ବାହାରକୁ ପଳେଇ ଆସିଛି।
ଆଜି ଭାଉଜ ଫାଇନାଲି ସ୍ପେଶାଲି ରୋଷେଇ କରିବେ। କ'ଣ ଭାଉଜ, ବହୁତ ଦିନ ପରେ ଭାଉଜ ହାତ ରନ୍ଧା ଖାଇବା ଆଉ।
ହଉ।
ହଉ, ଚାଲ।
ଆମେ କୁରକୁରି ଖାଉଛୁ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଏଇଟା ଭାଉଜ ମିକ୍ସ ଭେଜ୍ ବନେଇଛନ୍ତି। ୱାଓ, ବଢ଼ିଆ ହେଇଛି। ତ କ'ଣ ଭାଉଜ, ଖାଲି ଫୁଟେଇବାର ଅଛି ନା କ'ଣ?
ହଁ, ଏଇଟା ଟିକେ ମସଲା ମସଲି ଦେଇକି କଷିବାର ଅଛି ଆଉ।
ହଉ, ଏପଟେ କ'ଣ କରୁଛନ୍ତି ତାହେଲେ?
ଏଇଟା ପିଆଜ ପଡ଼ିଛି, ରସୁଣ ପଡ଼ିଛି।
କ'ଣ ହବ କ'ଣ ଏଇଠି?
ଏଇଟା ପୁରା ସେଇ
ଓହୋ, ଫୁଟେଇବ ନା?
ହଁ।
ହଉ, ତାପରେ ଏଇ କଟରେ କ'ଣ ହବ ତାହେଲେ?
ଏଇଟା ଚିକେନ।
ବାह ବାह।
ତେଲ ଗରମ କରାହେଇଛି ଆଉ।
ହଉ, ଠିକ୍ ଅଛି। ଭାଉଜ ଆଜି କେମିତି କ'ଣ ଚିକେନ ବନାଉଛନ୍ତି, ତାଙ୍କର ଟିକେ ମୁଁ ଦେଖି ଦେଖି ଶିଖିବି, କାହିଁକି ନା ଟିକେ ଏକ୍ସପର୍ଟ ଅଛନ୍ତି ତ ସେଇଥିପାଇଁ।
ଆଉ କୁହନା।
ଆଉ କ'ଣ, ଦେଖ ଏଇନେ ଫୁଟେଇ ଦେଲେ, ହେଇଗଲା ଆମର ଫୁଟେଇବା ସରିଗଲା ତ। ଦେଖିପାରୁଥିବେ, ଆମର ମିକ୍ସ ଭେଜ୍ ହେଇଯାଇଛି। ଦେଖିପାରୁଥିବେ, ଆଜି ଭାଉଜର ରୋଷେଇ ଦେଖ କେମିତି କ'ଣ କରୁଛନ୍ତି। ଆଉ ଚିକେନଟା କାଟି ଦେଇଛନ୍ତି। ଆମେ କହିଲୁ ଛୋଟ ଛୋଟ ପିସ୍ କରିଦିଅ ବୋଲିକି, ଏଇଠି କାହାକୁ ବି କେତେ ଜାଗାରେ କହିଲେ ବି ଛୋଟ କରିଦେଉନାହାନ୍ତି, ସେ ସେଇ ସେମ୍ କାଟି ଦେଉଛନ୍ତି। କ'ଣ ଭାଇ?
କଲେ ବେଶୀ ପଳେଇବ ବୋଲି।
କେତେ କହିଲେ ବି କି ଶୁଣୁନାହାନ୍ତି। ତ ଦେଖିପାରିଥିବେ, ଏଇନେ ସମସ୍ତେ ଟିକେ କହିଲେ ଲୁଡୁ ଖେଳିବା ବୋଲିକି, ତ ଲାଷ୍ଟକୁ ଆମ ଝିଅ ବି ଜଏନ୍ ହେଇଛନ୍ତି, ଦେଖିପାରୁଥିବେ ଏଇଥିରେ। ତ ସେଇଥିପାଇଁ ସମସ୍ତେ ଖେଳୁଛୁ, ଟିକେ ଟାଇମ୍ ପାସ୍ ହେଇଯିବ ବୋଲିକି। କ'ଣ କହୁଛ?
ହଁ।
ଭାଇ, ଠିକ୍ ତ? ଭାଉଜ ଆଗତୁରା କହୁଛନ୍ତି। ଓ ବାପରେ, ଦେଖ ମୋର ଖାଇଦେଲେଣି ଏମାନେ ସବୁ। ଚାଲ, ଏବେ ଆମେ ବି ଟିକେ ଭଲ ଭାବରେ ଖେଳିଦେବା ଆଉ।
A few moments later.
ତ ଫାଷ୍ଟ ରାଉଣ୍ଡ ଅଛି, ମୁଁ ଗୋଟେ ବି ଭିତରକୁ ନେଇ ପାରିଲିନି, ହେଲା କି? ସମସ୍ତେ ନେଲେ ମୋତେ, ସମସ୍ତେ ଜଣକୁ କରିକି ସବୁ ଖାଇଦେଲେ, ମୁଁ ଗୋଟେ ବି ଭିତରକୁ ନେଇନି। ହେଲା, ଫାଷ୍ଟ ଗଲା ମୁଁ ଦେଖିନି, ଫାଷ୍ଟ କାହାର ହେଲା? ଭାଇର ଫାଷ୍ଟ, ତାପରେ ଦିଦି ସେକେଣ୍ଡ, ତାପରେ ତମେ।
ଦିଦି।
ମୁଁ ପୁରା ଲାଷ୍ଟ, ପୁରା ହାରି ଯାଇଛି ଆଜି, ଗୋଟେ ବି ନେଇନି, ହେଲା କି? ଏବେ ଦେଖିବା କେମିତି କ'ଣ ହଉଛି। ହଉ, ଠିକ ଅଛି, ଏଇନେ ଭଲସେ ଖେଳିବା, ହେଲା। ଏଇନେ ଦେଖିପାରୁଥିବେ, ପୁରା ଖେଳଟା ଜୋରଦାର ଚାଲିଛି। ଏଇନେ ମୁଁ ଇଏ ଫାଷ୍ଟ ଜିତିଛନ୍ତି ଆଉ ସେକେଣ୍ଡରେ ଅଛି ମୁଁ, ହେଲା କି? ଦେଖିପାରୁଥିବେ, ଭାଉଜ ଆଉ ଭାଇର ଚାଲିଛି ଖେଳ। ଦେଖ, ଭାଉଜ ହାରିଗଲା ଏବେ। ଯାହା ହେଲେ ବି ସେତେବେଳେ ଭାଉଜ ଏଇନେ ପୁରେଇଛନ୍ତି, ମୁଁ ତ ସେତେବେଳେ ଗୋଟେ ବି ପୁରେଇ ନଥିଲି, ସେଇଥିପାଇଁ ଏଇଟା ଟିକେ ଦୁଃଖ। ହଁ ପରା।
ଟୋଟାଲ ଚାରିଟା ବାହାରୁଛୁ, ତିନିଟା।
ଭାଉଜ ଜଷ୍ଟ ମିସ୍, ଜଷ୍ଟ ଟିକେ ଟିକେ ପାଇଁ। ତ ଖେଳଟା ତ ସରିଲା, ଏନେ କ'ଣ କରିବା? ଖାଇବା। ହଉ, ତ ଚାଲନ୍ତୁ ଏନେ ଖାଇବା, ରାତି ହେଇଗଲାଣି ଆଉ ନିଦ ବି ଆସିଲାଣି ସେଇଥିପାଇଁ।
तो सुकून मिलेगा भाई।
ଏଇନେ ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ଦେଖିପାରୁଥିବେ, ସେପଟେ ଭାଉଜ, ଏପଟେ ଭାଇ, ଆଉ ଆମେ ଦୁଇ ଜଣ ଏପଟେ ବସିଛୁ। ତ ଖାଇଲ?
ବହୁତ ଟେଷ୍ଟି।
ଭଲ ହଉଛି ତ ଭାଉଜ? ମୁଁ କହିବି ଭାଉଜ ହାତ ରନ୍ଧା ଟିକେ କେମିତି ହଉଛି, ହେଲା। ଚାଲ ଆଗ ଖାଇଦେବା। ଜବରଦସ୍ତ ଭାଉଜ, ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ତ ଚାଲ ସମସ୍ତେ ଖାଇଦେବା ଆଗ ଜଲ୍ଦି। ଫାଇନାଲି ଆମର ଖାଇବା ସରିଲା ଆଉ ଏଇନେ ଆମେ ଯାଉଛୁ ଘରକୁ। 10ଟା ହେଲାଣି।
ଆଖି ନିଦ ହେଲାଣି।
10ଟା ହେଇଗଲାଣି, ଯିବା।
ଯିବା।
ଭାଉଜ, ଯାଉଛୁ। ଖାଇବା ଭଲ ହେଇଥିଲା ଆଜି। ଭାଉଜର ଟିକେ ଆଜି ଦେହ ଖରାପ, ସେଥିପାଇଁ ମୁଣ୍ଡ ଶୁଖି ଯାଇଛି ମୁହଁଟା। ଆଉ ଏଇ ଆସିବୁ କିଲୋ? ହୁଁ, ଯିବା। ରାତିରେ କ'ଣ ଦେବୁ ନାହିଁ ତ? ହଉ ଚାଲ, ଏଇନେ ଯିବା, ରାତି ବି ଅଧିକ ହେଇଗଲାଣି ସେଥିପାଇଁ। ଚାଲ।
ଚାଲ।